ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ବି ଦେଖି ଜାଣିପାରୁଥିବେ ଇଏ ମୁଁ କୋଉ ଭିଡ଼ିଓ ଅପଲୋଡ କରିଛି। ଏଇଟା ହଉଛି ମୋ ଭାଇର ବାହାଘର ଭିଡ଼ିଓ। ଆମେମାନେ ବାରାଦି ଯାଇଥିଲୁ, ସେଠି ଡ୍ୟାନ୍ସ ବଗେରା ହେଇଥିଲା। ମତେ ତ ସେମିତି ଡ୍ୟାନ୍ସ ଆସେନି, ଫିର ବି ଡ୍ୟାନ୍ସ କରିଥିଲି। ଆପଣ ଦେଖନ୍ତୁ। ଆମେମାନେ ବହୁତ ଏନ୍ଜୟ କରିଥିଲୁ, ବହୁତ ନାଚିଥିଲୁ, ଆଉ ପାଦ ବି ଉଠିଲାନି। ତାପରେ ମୋ ପୁଅ ବି ବହୁତ ନାଚିଥିଲା। ତାପରେ ଭିଡ଼ିଓ ତ ସବୁଆଡେ ବୁଲେଇ ହଉନଥିଲା, ଆଉ କାହିଁକି ନା ପୁରା ଯୋଉ କଣ ଏଇ ଯୋଉ ଲାଇଟ୍ ଗୁଡା ପଡୁଥିଲା, ଅନ୍ଧାରିଆ ଅନ୍ଧାରିଆ ଦେଖା ହଉଥିଲା। ଆମେମାନେ ବହୁତ ବଢିଆ ଏନ୍ଜୟ କଲୁ। ପୁଅ ବି ଏନ୍ଜୟ କଲା, ତା ବାପା ବି ଏନ୍ଜୟ କଲେ। ତାପରେ ଭଉଣୀ ମାନେ ଆସିଲେ, କଣ୍ଢେଇ ନାଚୁଛି। ତାପରେ ସମସ୍ତେ ଡ୍ୟାନ୍ସ କରିଥିଲେ। ତାପରେ ମତେ ବି ଏମିତି ଡ୍ୟାନ୍ସ ଆସେନି, ଖାଲି ସେମିତି ଟିକେ ଟିକେ ମାନେ କାମ ଚଳା। ଆଉ ତାପରେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ କନ୍ୟା ଘର ପାଖରେ। ସେଠି ଆମେ ଭିଡିଓ ଜଷ୍ଟ ହାଲକା ଫୁଲକା କରିଦେଇଥିଲୁ। ତାଙ୍କର ବି ବହୁତ ଡେକୋରେସନ ବଢିଆ ହେଇଥିଲା, ସୁନ୍ଦର ହେଇଥିଲା। ଆଉ ତାପରେ ଖାଇବା ପିଇବା ବି ବଢିଆ ହେଇଥିଲା। ଏଇ ତାଙ୍କ ଘର ଲୋକ, ଆମେ ଟିକେ ତାଙ୍କ ସାଙ୍ଗରେ ମିଶି ଯାଇଥିଲୁ, ଯେହେତୁ ଆଗରୁ ଟିକେ
ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ ହେଇଛି, ବହୁତ ବଢିଆ ଲାଗୁଛି।
ଆଉ ବହୁତ ଭଲ ଆମେ ଭିଡିଓ କରି କରି ଭିତରକୁ ଯାଇଥିଲୁ।
ଲାଗିଥିଲା।
ଏମାନେ ହଉଛନ୍ତି ତାଙ୍କର ସବୁ ଘର ଲୋକ। ଆମ ଘରର ଗେଷ୍ଟ ମାନେ ବି ଆଗେ ଆଗେ ପହଞ୍ଚି ଯାଇଥିଲେ, ଆମେ ଟିକେ ପଛରେ ରହିଯାଇଥିଲୁ। ପଛରେ ଆମେ ଆସିଥିଲୁ। ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଥିଲୁ କନ୍ୟା ପାଖରେ। ଅପେକ୍ଷାର ଅନ୍ତ ଘଟିଲା। ଆପଣମାନେ ଜାଣନ୍ତି, ବରଯାତ୍ରୀ ଗଲେ ତ ଆଗେ କନ୍ୟା ବିନା ସବୁ ଅଧୁରା। ଆମେ ଯାଇ କନ୍ୟାକୁ ଆଗେ ଦେଖିଦେଇଥିଲୁ। କଣ୍ଢେଇ ଟିକେ ମୋର ଭିଡ଼ିଓ କରିଦେଇଥିଲା। ଆମେ ଯାଇ ସେଠି ବସିଥିଲୁ। ତାପରେ ଖରା ଦିନ ଯେହେତୁ ବହୁତ ଜୋର ଗରମ ହଉଛି, ଭିଡ଼ିଓ ପୁରା ଓଲଟା ମଲଟା ଯାହା ହେଇଛି ଆପଣମାନେ ଟିକେ ଆଡଜଷ୍ଟ କରିଦେବେ। ତାପରେ ଆରମ୍ଭ ହେଇଯାଇଥିଲା ବାହାଘର। ଆମର ବି ସମସ୍ତେ ଶୋଇ ପଡିଥିଲେ, ଯୋଉ କିଏ ମାଉସୀ, ମାଇଁ, ସେମାନେ ସବୁ ଶୋଇ ପଡିଛନ୍ତି। ସେମାନେ ଅଧାରୁ ଉଠିକି ଆସିଲେ, ମୁଁ ପଳେଇ ଆସିଥିଲି, କାହିଁକିନା ସେଠି ନ ରହିଲେ ହବନି, ଯାହା ଫଳରେ ରହିବା ପାଇଁ ପଡିବ, କେତେ ଗୋଟେ ରିବାଜ ଅଛି। ଆମେ ସେଠି ବସିକିନା ଟିକେ ବାହାଘର ଦେଖିଥିଲି। ବାହାଘର ଉଠିଲି ବୋଲି ଟିକେ ଭିଡିଓ କରିଦେଲି, ନହେଲେ ଶୋଇ ପଡିଥିଲେ ଉଠିଲା ବେଳକୁ ସକାଳ। ତାପରେ ବାହାଘରର ଆମେ ବହୁତ ଏନ୍ଜୟ କଲୁ, ସମସ୍ତେ ବସି ଦେଖିଥିଲୁ, ବାବା ବି ଚେଇଁଥିଲେ, ଆଉ ସମସ୍ତେ ମଉସା ତ ବାହାଘର କଲେ। ଆଉ ଆମେ ଏଇଠି ବସି ଦେଖୁଥିଲୁ। ବହୁତ ବଢିଆ ମଜା ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ପୁଅ ବି ଶୋଇ ପଡିଥିଲା, କାହିଁକିନା ଏତେ ଲେଟ୍ ନାଇଟ୍ ଯାଏ ପିଲାମାନେ ଏତେ ନାଚୁଛନ୍ତି, ଏତେ ଥକା, ମତେ ବି ଥକା ଲାଗୁଛି, କିନ୍ତୁ ଯାହା ବି ହେଲେ ଚେଇଁବା ପାଇଁ ପଡିବ, ଚେଇଁଥିଲି। ଆଉ ବାହାଘରଟା ପୁରା ସମ୍ପୂର୍ଣ୍ଣ ଦେଖିଥିଲି, ବହୁତ ଭଲ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ତାଙ୍କର ବି ବହୁତ ସଜାସଜି ହେଇଥିଲା, ଖାଇବାଟା ବି ବହୁତ ଭଲ ହେଇଥିଲା। ଆଉ ତାପରେ ମତେ ଏତେ ଜୋର ଗରମ ହେଲା, ମୁଁ ଯାଇକିନା ଡ୍ରେସଟା ପିନ୍ଧିଦେଇଥିଲି। ବହୁତ ଜୋର ଗରମ ହଉଛି, ଖରା ଦିନ, ମାନେ ସେ ହେଭି ଶାଢୀ ପିନ୍ଧି ଆଉ ରହି ହେଲାନି। ତାପରେ ଷ୍ଟୋନ ଗୁଡାକ ବି ସେ ଶାଢୀର ଖସି ଯାଉଛି, ମାନେ ଏତେ ଝାଳରେ ନଚା ନଚି ହେଇଛି, ସେ ଯୋଉ ସ୍ପ୍ରେ ଗୁଡାକ ସବୁ ପଡିଛି ସେଥିପାଇଁ। ଏଠି ଦେଖନ୍ତୁ, ଏଠି ତାପରେ ତାଙ୍କର ଭାଉଜ ହସ୍ତଗଣ୍ଠି ଫିଟା ହବ, ତାପରେ ଆମର କଉଡି ଖେଳ ହବ, ବନ୍ଧାନ ଅଛି, ସବୁ କିଛି ଅଛି। ତାପରେ ମୁଁ ତ ସବୁର ଭିଡିଓ କରିନି, ଯାହା ଯେତିକି କରିଛି ସେଇଠି ବସିକିନା। ଆଉ ମଙ୍ଗଳସୂତ୍ର ଭାଇ ପିନ୍ଧେଇ ଦଉଛି ଭାଉଜକୁ, ତାକୁ ବି ଟିକେ ମୁଁ ଭିଡିଓ ସୁଟ୍ କରିଦେଇଥିଲି। ତାପରେ ମୁଁ ଆକୁ ସବୁ ଭିଡିଓ କରିକି ଆଣିଥିଲି ସର୍ଟ ଥ୍ରୋରେ, ସର୍ଟ ଭିଡିଓରେ ଛାଡ଼ିବି ବୋଲି। ତାପରେ ଟିକେ ଛାଡ଼ି ପାରୁନି, ଟାଇମ୍ ହଉନି, ବସିଲେ କେତେବେଳେ ତାକୁ ଛାଡ଼ିବି। ସେଇଥିପାଇଁ ମୋବାଇଲରେ କରିକି ରଖିଛି, ଆପଣମାନଙ୍କୁ ଦେଖେଇବି ଦେଲି, ଆପଣମାନେ ଦେଖନ୍ତୁ। ବହୁତ ସେଥିପାଇଁ ବଢିଆ ହେଇଥିଲା। ଏଠି ମାଳ ଯୋଉ ପିନ୍ଧା ପିନ୍ଧି ହୁଏ, ମାଳ ଅଦଳ ବଦଳ, ସେଇ ମାଳଟା ଏଠି ପିନ୍ଧା ହେଇଥିଲା ଆଉ ଭଲ ଲାଗିଥିଲା। ଆମେ ଯାଉ ବାହାଘରକୁ ଦେଖି ବସି ବହୁତ ଏନ୍ଜୟ କରିଥିଲୁ। ଆଉ ଗରମ ପାଇଁ ଟିକେ ବେଶୀ ବାଧୁଥାଏ, କାହିଁକିନା ଗରମ ପ୍ରବଳ, ଖରା ଜୋର। ମେ ମାସ ଆପଣମାନେ ଜାଣିପାରୁଥିବେ ମେ ମାସରେ କେତେ ଜୋର ଖରା, ବହୁତ ଖରା, ବହୁତ ତାତି। ଯେତେ ଫ୍ୟାନ୍ ଦିଆହେଲେ ବି ଗରମ ପବନ। ତାପରେ ଲୋକ ପାଖରେ ଫ୍ୟାନ୍ ଦିଆହେଲେ କଣ ହବ, ସେଗୁଟା ବେଶୀ ଗରମ। ଆଉ ଯାହା ବି ହଉ, ବାହାଘର ବହୁତ ଭଲରେ ଭଲରେ ହେଇଥିଲା। ବର କନ୍ୟା ବି ବହୁତ ଭଲରେ ଭଲରେ ଆସି ପହଞ୍ଚିଥିଲେ। ଆପଣମାନେ ତାକୁ ସବୁ ଆଗକୁ ଦେଖିଲେ ଜାଣିପାରିବେ କେମିତି କଣ ସବୁ ବାହାଘର ହେଲା, କଣ ହେଲା। ପ୍ରକୃତରେ ମାନେ ବହୁତ ଦୁଃଖ କଷ୍ଟ, ଝିଅ ଜନ୍ମ ତ ପର ଘରକୁ ଯାହା ହେଲେ ଝିଅକୁ ଗୋଟେ ଘର ଛାଡି ଆଉ ଗୋଟେ ଘରକୁ ଆସିବାକୁ ପଡିବ। ଏଇ ଜିନିଷଟା କାହିଁକିନା ମୁଁ ଗୋଟେ ଝିଅ, ମୁଁ ବି ସେଟା ଫିଲ୍ କରୁଛି, ସେଟା ସମସ୍ତେ ବି ଫିଲ୍ କରନ୍ତି। ସେଇଟା ବହୁତ କଷ୍ଟ, କାହିଁକିନା ଜଣେ କନ୍ୟା ଯିଏ ବାହା ବସି ସିନା ହସୁଥାଏ, ତା ମନ ଭିତରେ ବହୁତ ଦୁଃଖ ଥାଏ। ସେ ଦୁଃଖଟା କାହାକୁ ପ୍ରକାଶ କରିପାରେନି। ଏଠି ଦେଖନ୍ତୁ, ତାପରେ ତ ଆମେ ପଳେଇ ଆସିଥିଲୁ। ବାହାଘର ସରିଲା ପରେ ପରେ ଘରେ ଆସି ଟିକେ ରେଷ୍ଟ ନେବା, ରେଷ୍ଟ ତ ବି ନେଇନୁ, ଆମେ ବି ଆସିଲୁ। ତାପରେ ବରକନ୍ୟା ଆସିଲେ। ଏଠି ଦେଖନ୍ତୁ, ବନ୍ଧେଇବା ପାଇଁ ସର୍ଟେଜ ପଡିଲା ବୋଲି ମୁଁ ବି ଯାଇଥିଲି। ମତେ ବି ନଣନ୍ଦ ମାନେ ଯେହେତୁ ମୁଁ ବଡ, ମତେ ସେଥିପାଇଁ ଦୁଆର ମାଡ଼ିବାର ଅଛି, ସେଥିପାଇଁ ମୁଁ ଟିକେ ବନ୍ଦେଇକିନା ପଳେଇ ଆସିଲି। ଆଉ ମୋ ଭଉଣୀକି ଦେଇଥିଲି ଭିଡିଓ କରିବାକୁ, ସେ ସବୁ ଭିଡିଓ କରିଦେଇଥିଲା।
ତାପରେ ଭାଇ ଭାଉଜ ଘର ଭିତରକୁ ଏଣ୍ଟ୍ରି କରିଥିଲେ, କାହିଁକିନା ସେ କାନ୍ଦି କାନ୍ଦି ବି ତାର ଅବସ୍ଥା ଭଲ ନାହିଁ। ଆଉ ଯାହା ବି ହଉ, ଆଉ କଣ କରିବା, ଏଇ ତ ଗୋଟେ ଝିଅ ଜୀବନର ଦୁଃଖ। ଝିଅ ଜୀବନ ତ କୁହାଯାଇଛି ପର ଘରକୁ, ଆଉ କଣ କରିବା, ଏଟା ତ ସମସ୍ତଙ୍କ ସବୁ ଝିଅଙ୍କ ଲାଇଫରେ ତ ଏଇଟା ଆସେ। ତାପରେ ଭଲରେ ଭଲରେ ବରକନ୍ୟା ଘରକୁ ବରକନ୍ୟାଙ୍କର ଏଣ୍ଟ୍ରି ହେଇଥିଲା। ତାପରେ ଆମେ ଟିକେ କରିଥିଲୁ ଏଇ ଯୋଉ ମାନେ ଯୋଉ ଚାଉଳ ଗଡେଇକି ଯୋଉ ଅଳତାରେ ପାଦ ବୁଡେଇ ଆସୁଛନ୍ତି, ତ ଆଜିକାଲି ତ ସମସ୍ତେ କରୁଛନ୍ତି, ଆମେ ବି ଟିକେ ସେଇଟା କରିଥିଲୁ। ତାପରେ ଦେଖନ୍ତୁ, ଏ ବରକନ୍ୟା ଆସୁଛନ୍ତି। ମୁଁ କିନ୍ତୁ ଯାଇ ଦୁଆର ବନ୍ଧ ପାଖରେ ବସି ଯାଇଥିଲି, କାହିଁକିନା ଯେହେତୁ ଗୋଟେ ରିବାଜ ଅଛି, ତାକୁ ତ ଯାହା ହେଲେ ଫୁଲଫିଲ୍ କରିବାକୁ ପଡିବ। ଆଉ ଦେଖ, କାଲି ଯୋଉ ବାହାଘର ପାଇଁ ପୁରା ସବୁ ଅସନା ମସନା ହେଇ ପଡିଛି। ଯାହା ବି ହଉ, ଟିକେ ସଜାଡ଼ିବାକୁ ଟାଇମ ଲାଗିବ, ଆଉ କଣ କରିବା। ଭିଡିଓଟା ମୋର ଭଉଣୀ ଧରିଥିଲା କୁନମୁନ, ସେ ଆଉ ଏତେ ବାଗ ଧରି ପାରିନି। ସେ ଯାହା ବି ହଉ, ଭିଡିଓଟା ଟିକେ ହେଇଛି, ସମସ୍ତଙ୍କ ମୁହଁ ଟିକେ ଦେଖାଯାଉଛି, ସେଇ ବଡ କଥା। ଏଠି ମୁଁ ନଣନ୍ଦ ପୁଟୁଳି ପାଇଁ ବସିଥିଲି ଦୁଆର ବନ୍ଧରେ, ସେଇଟା ଟିକେ ପଛରୁ ସେ ଯେହେତୁ କରିଛି, ମୋର ଆଉ ଭିଡିଓଟା ଆସିନଥିଲା। ତାପରେ କଳସ ଯୋଉ ସେ ଇଏ କଲା, ସେଇଟା ବି ସେ କରିନି। ସେଇଟା କ୍ୟାସେଟରେ ଆସିଲେ ମୁଁ ଆପଣଙ୍କୁ ସେ ଭିଡିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ତାପରେ ଏଠି ବସିଲା ପରେ ଏଠିକାର ଯୋଉ ରିବାଜ, ଯୋଉ ବସନ୍ତି ମା କୋଳରେ, କିଏ ମା କୋଳରେ ବର ବସିବ, ବର କୋଳରେ କନ୍ୟା ବସିବ, ଏଇ ଯୋଉ ଚାଉଳଟା ପଛକୁ ବିରି ଚାଉଳ ଯୋଉ ବିଞ୍ଚନ୍ତି, ସେଇ ରିବାଜଟା ହେଇଥିଲା। ଆପଣମାନେ ଦେଖନ୍ତୁ ସେଇଟା କେମିତି ହେଇଥିଲା।
ରାନୁ, ନା ନା।
ନା ନା, ତୁ ଗୋଡ ଟେକି ବସେ, ସିଏ ବସିବ।
ବସିଲେ ମୋ ଗୋଡ ଭାଙ୍ଗିଦବ। ଟେକିକିନା ବସିବୁ ନା?
ଟେକି ହେଇକି ବସେ।
ହୁଳୁହୁଳି ଟୋକେଇ ଆଣେ।
ତୋର ଷ୍ଟୋରେଜ ଫୁଲ ହେଇଯାଇଛି, ହଉନି ତ ସହଜେ।
ଷ୍ଟୋରେଜ ଫୁଲ ହେଲେ ହବନି।
ମାଉସୀ, ଇଆଡୁ ଟିକେ ଅନାଅ।
ଆଉ
ଇଏ ଦେଖନ୍ତୁ, ଇଏ ହଉଛି ମୋର ଭଉଣୀ, ମାନେ ଆମ ଝିଅ। ମୁଁ ତାକୁ ବାବନ ବୋଲି ଡାକେ ଆଉ ଖୁସିରେ ତାକୁ ବାବନ ଡାକେ। ସେ ଆଣିଥିଲା ଭାଉଜ ପାଇଁ ମୁଦି ଆଉ ସାଙ୍ଖି। ମୁଦିଟା ଆମର ବୋଉ ଦେଇଥିଲେ, ଆଉ ସେ ଗୋଟେ ସାଙ୍ଖି ଦେଇଥିଲା, ସେଇଟାକୁ ସେ ପିନ୍ଧେଇ ଦେଇଥିଲା। ମୁଁ କହିଲି ତାକୁ ଟିକେ ଭିଡିଓ କରିଦବା, ଭିଡିଓ କଲେ ଗୋଟେ ମେମୋରେବଲ ହେଇ ରହିବ। ଆଉ ସେଇଥିପାଇଁ ଟିକେ ମୁଁ ଗୁନଗୁନକୁ ଦେଇଥିଲି ଭିଡିଓ କରିଦେବାକୁ, ସେ ତାର ଭିଡିଓ ବନେଇ ଦେଇଥିଲା। ଆଉ ସେ ଆସିଲା ବୋଲି ବହୁତ ଭଲ ଲାଗୁଥିଲା। ଯାହା ହଉ, ନିଜ ଲୋକମାନେ ଆସିଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ସକାଳେ ଦେଖନ୍ତୁ, ଭାଉଜ ଗାଧେଇ ପାଧେଇ ବସିଛନ୍ତି। ମାନେ ନୂଆ ଘର, ନୂଆ ରୂପ, ତାଙ୍କୁ ବି ସେଟା ଅଜୀବ ଅଜୀବ ଲାଗୁଥିବ। ଆମକୁ ବହୁତ ଭଲ ଲାଗୁଛି। ଆମେ ସିନା ନୂଆ ଗୋଟେ କନ୍ୟା ପାଇଲେ କି ନୂଆ ଭାଉଜ ପାଇଲେ, କିନ୍ତୁ ତାଙ୍କ ଘର ଲୋକ ତାଙ୍କ ଝିଅକୁ ହରେଇଲେ, ଯାହା ବି ହେଲେ ଏଇଟା ବହୁତ ଦୁଃଖର କଥା। କିନ୍ତୁ କଣ କରିବା, ବିଧିର ବିଧାନ ତ ଏଇଟା। ଝିଅକୁ ତ ତା ନିଜ ଘର ଛାଡି ପର ଘରକୁ ଆସିବାକୁ ପଡିବ, ଆଉ ସେଇ ପର ଘରେ ସେ ସବୁବେଳ ପାଇଁ ରହିବ, ତାକୁ ସେଇ ଘରକୁ ହିଁ ଆପଣେଇବାକୁ ପଡିବ। ଏଇଟା ତ ସମସ୍ତଙ୍କ ଭାଗ୍ୟରେ ଥାଏ, ସେଇଟା ବି ମୋ ଭାଗ୍ୟରେ ଥିଲା। ମୁଁ ପୁଣି ଏ ଘର ଛାଡି ଆଉ ଗୋଟେ ଘରକୁ ଯାଇଛି, ଆଉ କଣ କରିବା। ଆଉ ଏ ଦେଖନ୍ତୁ, ତାପରେ ଆମର ଗପ ସପରେ ଟିକେ ଟାଇମ ଯାଇଥିଲା।
ପଡିବ ସେ ଯୋଉ ନ ଆଇଲା ଟିକେ ଦେଖିଲେ ଭଲ ଲାଗିବ।
ବୁଝିପାରୁଛୁ ମୋ କଥା ତ?
500 ପଠେଇଲି।
ତୁ ମୋ କଥା ବୁଝିପାରୁଛୁ ତ?
ହଁ, ମୁଁ କାଲି ଦେଖେଇ।
ନା, ଦେଖେଇ ନୁହଁ। ଯଦି କହିବୁ ମୁଁ ବନ ଗାଡି ପଠେଇଦେବି, ତୁ ତାକୁ ଧରିକି ଆସିବୁ। ନାଇଁ, ମୋ ଶୁଣ, ଇଆଡେ ମୋ କଥା ଆଗେ ଉତ୍ତର ଦେଇ ସାର। ରେକର୍ଡ ମାରିକି ଦେଇଛି ନା।
ସେ ସେଇଆ হয়, ପୁଅ ବେଳେ ବେଳେ ଧରିଥିବ, ମୁଁ ଦେବେ କେତେ କରିପାରିବେନି କହିବ ଆଉ।
ହେଇଲୋ, ଇଏ କିଏ ଆଇଲାଣି?
ଡାଲି।
22 ସେକେଣ୍ଡ ହେଇଛି ରାନ୍ଧେ, 22 ସେକେଣ୍ଡ ହେଇଛି। ଆଉ ସେପଟେ ମାଉସୀଙ୍କର ବୁଲେଇ ଦେବି କି?
ଯା, ମୁଁ ମେମୋରି ଫୁଲ ହେଇଯିବ, ଶୀଘ୍ର ବୁଲେଇଯିବ।
Side side. ହଁ।
ଦେଖ ନା, ତଳେ ତଳେ ବଇଛି ହେଲା। ମନା କରୁଛୁ।
ହଁ, ସେଟା ୟୁଟ୍ୟୁବ ପାଇଁ ହଉଛି ବା, ୟୁଟ୍ୟୁବରେ ଭାଇରାଲ ହଉଛି ତୁ।
ଯାଇ ସେପଟୁ।
ମାମୁକୁ
ଏ ଗଛା ପାଇଁ।